ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, new job recruitment ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, SSC ତରଫରୁ ନୂଆ ନୋଟିଫିକେସନ୍ ଆସିଛି ଆପଣଙ୍କର 283ଟି ପୋଷ୍ଟ ପାଇଁ। ତେବେ କ'ଣ ରହିଛି ଏଇ ନୋଟିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଭିଡ଼ିଓ ଜାଣିବା। କ୍ୱାଲିଫିକେସନ୍ କ'ଣ ରହିଛି, କ'ଣ ରହିଛି ଏଲିଜିବିଲିଟି, କ'ଣ ରହିଛି ତାର maximum age limit, minimum eligibility, ସମସ୍ତ ଆମେ ଏଇ ଭିଡ଼ିଓରେ ତଥ୍ୟ ଜାଣିବା। ତ ଦର୍ଶକ ବନ୍ଧୁମାନେ, ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଦେଖିବା କ'ଣ ରହିଛି ଏଇ ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, SSC JHT ଲେଖା ହେଇଛି ଏ ନୋଟିଫିକେସନର ନାମ। 283ଟି ଆପଣଙ୍କର ପୋଷ୍ଟ ବାହାରିଛି। ଆପଣ ଦେଖିପାରୁଥିବେ, ଆପଣଙ୍କର ନ୍ୟୁ ଜବ୍ସ ଓଡ଼ିଶା ww.newjobsodisha.com ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍ ପାଇପାରିବେ। ତେବେ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆପଣଙ୍କର। ଅନଲାଇନ୍ ଆପ୍ଲିକେସନ୍ ଓପନିଂ ଡେଟ୍ ରହିଛି, ଯାହାକି ଯେଉଁଠି ଯାଇକି ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। 29/6/2020ରେ ଆରମ୍ଭ ହୋଇଛି ଆପଣଙ୍କର ଓପନିଂ ଡେଟ୍ ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲିକେସନ୍ର। ତାପରେ ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାର ରହିଛି 25/7/2020। ତାପରେ last date and time receipt of application ଆପଣଙ୍କର ରହିଛି 25/7/2020। ତାପରେ last date and time for making online fee payment ଆପଣଙ୍କର ରହିଛି 27/7/2020। ଏହା ଅର୍ଥ ଆପଣ ଅନଲାଇନ୍ ଫି ଆପଣ ସବମିଟ୍ କରିପାରିବେ 27/7/2020 ପର୍ଯ୍ୟନ୍ତ। ତେବେ ଦେଖିପାରୁଥିବେ, ଆପଣଙ୍କର ଏଇସବୁ ଡିଟେଲ୍ସ ଆପଣଙ୍କର ରହିଛି। ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିଛି ଦେଖିବା। ଜେନେରାଲ, OBC candidate ପାଇଁ ରହିଛି ଆପ୍ଲିକେସନ୍ ଫି 100 ଟଙ୍କା। ଅଦର କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର କିଛି ଏଜ୍ ଆପ୍ଲିକେସନ୍ ଫି ରହିନାହିଁ। ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 18 years, maximum age limit ଆପଣଙ୍କର ରହିଛି 30 ଇୟର୍ସ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। Masters degree and diploma course of recognized university ଆପଣଙ୍କର ରହିଥିବା ଦରକାର। କ୍ୱାଲିଫିକେସନ୍ ଆପଣଙ୍କ ମାଷ୍ଟର ଡିଗ୍ରୀ ରହିଥିବା ଦରକାର। ତାପରେ କ'ଣ ରହିଛି ଆପଣ ଦେଖିବା। ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। Junior Translator in Central Secretariat Official Language Service, CSOLS ପାଇଁ ରହିଛି 275ଟି ଭ୍ୟାକେନ୍ସି। ତାପରେ Junior Translator in M/O Railways, Railway Board ପାଇଁ ଆପଣଙ୍କ ସେଇ 275ଟି ପୋଷ୍ଟ ରହିଛି। Junior Translator in Armed Force Headquarter ପାଇଁ ଆପଣଙ୍କର ରହିଛି 275ଟି post. Junior Hindi Translator in subordinate offices who have adopted model RSS of DOPT and JHT ପାଇଁ ରହିଛି ଆପଣଙ୍କର 275ଟି ପୋଷ୍ଟ। ତାପରେ ରହିଛି Senior Hindi Translator in various central government minister department offices ପାଇଁ ରହିଛି ଆଠଟି ପୋଷ୍ଟ। ତାପରେ ରହିଛି କ'ଣ ଦେଖିବା। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ଏବେ ଦେଖିବା କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ ଏହି ପୋଷ୍ଟଟିର। ତେବେ ଏ ରହିଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ, ଏଠି ସମସ୍ତ ଡେଟ୍ ଲେଖା ହେଇଛି, ଯାହା ଯାହା ଆପଣ କହିଲି ସମସ୍ତ ଡେଟ୍। ତା ସହିତ ଏଠି କିଛି ଆପଣଙ୍କର ପେ ସ୍କେଲ୍ ଲେଖା ହେଇଛି। Junior Translator in Central Secretariat Official Language Service, CSOLS ପାଇଁ ଆପଣଙ୍କର ରହିଛି ଲେଭେଲ୍ 6, RS 35,400ରୁ ଆପଣଙ୍କର ରହିଛି 1,12,400 ଟଙ୍କା ଭିତରେ ଆପଣଙ୍କର ରହିଛି pay scale. Junior Translator in M/O Railway Board ପାଇଁ ଆପଣଙ୍କର ରହିଛି ଲେଭେଲ୍ 6, ଯାହା ବି ଆପଣଙ୍କର ରହିଛି 35,400ରୁ ରହିଛି ଆପଣଙ୍କର 1,12,400 ଟଙ୍କା। ତାପରେ Junior Translator in Armed Force Headquarters level 6 ପାଇଁ ଆପଣଙ୍କର ରହିଛି 35,400ରୁ 1,12,400 ଟଙ୍କା ଆପଣଙ୍କର ରହିଛି ପେ ସ୍କେଲ୍। ତାପରେ ରହିଛି Junior Translator JT, Junior Hindi Translator in subordinate office who have adopted model RS and DOPT for JT GST ପାଇଁ ଲେଭେଲ୍ 6 ପାଇଁ ରହିଛି 35,400 ଟଙ୍କାରୁ 1,12,400 ଟଙ୍କା ଆପଣଙ୍କର ରହିଛି ପେ ସ୍କେଲ୍। ତାପରେ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ମଧ୍ୟ ସେମିତି ରହିଛି, 44,900 ଟଙ୍କା ରହିଛି ଆପଣଙ୍କର, 1,42,400 ଟଙ୍କା ରହିଛି ପେ ସ୍କେଲ୍। ଆଉ ସବୁ ମଧ୍ୟ ଡିଟେଲ୍ସ ଆପଣ ଏଠି ଯାଇକି ଚେକ୍ କରିପାରିବେ। ରିଲାକ୍ସେସନ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଆପଣ ଯାଇକି ଏଠି ଚେକ୍ କରିପାରିବେ। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ww.newjobsodisha.com ୱେବସାଇଟ୍ରେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଯାଇକି ଏଠି ଚେକ୍ କରିପାରିବେ। ଆପ୍ଲିକେସନ୍ ଆପଣଙ୍କର ଆଭେଲେବଲ୍ ହେଇଯିବ 29/6/2020ରେ। ସେତେ ପର୍ଯ୍ୟନ୍ତ ଆପଣ ଭିଜିଟ୍ କରିଥାନ୍ତୁ ww.newjobsodisha.com ୱେବସାଇଟ୍କୁ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିଦେଇଥାନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ଅପଡ଼େଟ୍ସ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଥିବ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।